ପରୀ ମୃତ୍ୟୁ ପ୍ରସଙ୍ଗରେ ବିଜେପିକୁ ଘେରିଲା କଂଗ୍ରେସ। ମାମଲାକୁ ଭିନ୍ନ ଦିଗ ଦେବାକୁ ଚେଷ୍ଟା କରୁଛି ବିଜେପି। ପ୍ରକୃତ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଅପପ୍ରୟାସ। ପିସିସି ପ୍ରଭାରୀ ଚେଲା କୁମାରଙ୍କ ପ୍ରତିକ୍ରିୟା। ତଦନ୍ତ ନେଇ କହିଲେ, ଆମ ଦାବି ପୂରଣ ହୋଇଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ରମେଶ ଜେନା। କହିଲେ, ଅନେକ ଦୁର୍ନୀତିରେ ଲିପ୍ତ ଅଛନ୍ତି ପ୍ରଦୀପ। ଝିଅ ବାହାଘର ପାଇଁ ଆଦାୟ କରିଛନ୍ତି କୋଟି କୋଟି ଟଙ୍କା। ମାଫିଆଙ୍କ ସହ ସମ୍ପର୍କ ଅଛି, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି। ପିଏସ୍ ଡେଭିଡ ପିଟର ଖୋଲୁଛନ୍ତି ଜୁନିୟର ପାଠକଙ୍କ କଳା କାରନାମା। ଜେରା ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ସାଂଘାତିକ ତଥ୍ୟ। ସେପଟେ ରିମାଣ୍ଡ ସରିବା ପରେ ଝାରପଡ଼ା ଜେଲରେ ଅଭୟ ଓ ଆକାଶ ପାଠକ। ଦିଲ୍ଲୀ ସୀମାରେ 11 ଦିନରେ ଚାଷୀ ଆନ୍ଦୋଳନ। ଜିଦ୍ରେ ଅଟଳ ଚାଷୀକୂଳ। କେନ୍ଦ୍ର ସହ ବୈଠକରେ ବାହାରିଲାନି ସମାଧାନର ବାଟ। 9ରେ ପୁଣି ଆଲୋଚନା। ସେପଟେ ସାମିଲ ହେଲେ ମହିଳା ଚାଷୀ। କୃଷି ଆଇନରେ ସଂଶୋଧନ ନୁହେଁ, ରଦ୍ଦ ଦାବି। ଲଗାତାର ପଞ୍ଚମ ଦିନରେ ତେଲ ଦର ବୃଦ୍ଧି। ମୁମ୍ବାଇରେ 90 ଟଙ୍କା ପାର ହେଲା ପେଟ୍ରୋଲ ଦର। ଡିଜେଲ 82 ଟଙ୍କା ପାର। ଦେଶର ଅନ୍ୟ ସ୍ଥାନରେ ବି 85 ଛୁଇଁଲାଣି ପେଟ୍ରୋଲ ଦର। ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ ପହଞ୍ଚିଲା ବ୍ୟାରେଲ ପ୍ରତି $50। କରୋନାକୁ ବ୍ରେକ୍ ଦେବ ସ୍ପୁଟନିକ୍ ଭି। ରୁଷିଆରେ ଟିକାକରଣ ଆରମ୍ଭ। ପ୍ରାଥମିକ ପର୍ଯ୍ୟାୟରେ 70ଟି କ୍ଲିନିକ୍ରେ ପ୍ରସ୍ତୁତି। 60 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ରେଜିଷ୍ଟର କରିବାକୁ ପରାମର୍ଶ। ଗର୍ଭବତୀ ରୋଗୀ ବାଦ। ଭାରତରେ ଟିକାର ଜରୁରୀ ବ୍ୟବହାର ଅନୁମତି ମାଗିଲା ଫାଇଜର। ରାଜ୍ୟରେ 400 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। ଦିନକରେ 393 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 229, ଲୋକାଲ କେସ୍ 164। ଖୋର୍ଦ୍ଧାରୁ ସର୍ବାଧିକ 49 ପଜିଟିଭ୍ ଏବଂ 6 ମୃତ। ସେପଟେ ଦିନକରେ ଦେଶରେ 36,011 ପଜିଟିଭ୍, 482 ମୃତ।